ବାଲେଶ୍ୱର ଜିଲ୍ଲା ଖଇରା ଥାନା ତରାଙ୍ଗ ଗ୍ରାମ ଟିପିସି ଗଡ଼ିଆଠାରେ ଥିବା ବହୁ ପୁରାତନ ବାବା ବକ୍ରେଶ୍ୱର ମନ୍ଦିରରୁ ସୋମବାର ରାତିରେ ଚୋରି ହୋଇଥିବା ନେଇ ଖଇରା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ତରାଙ୍ଗ ଗ୍ରାମ ଟିପିସି ଗଡ଼ିଆଠାରେ ଥିବା ବହୁ ପୁରାତନ ବାବା ବକ୍ରେଶ୍ୱର ମନ୍ଦିରରୁ ସୋମବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ସୁନା ରୂପା ଅଳଙ୍କାର ସହିତ ହୁଣ୍ଡି ବାକ୍ସ ନେଇଯାଇଛନ୍ତି। ମଙ୍ଗଳବାର ସକାଳେ ମନ୍ଦିରର ପୂଜକ ପୂଜା କରିବାକୁ ଆସି ମନ୍ଦିର ଚୋରି ହୋଇଥିବା ଦେଖିଥିଲେ। ବାବା ବକ୍ରେଶ୍ୱର ମନ୍ଦିରର ତମ୍ବା ନାଗ, ରୂପା ମୁକୁଟ ଏବଂ ପାଖରେ ଥିବା ଶନି ମନ୍ଦିରରୁ ହୁଣ୍ଡି ବାକ୍ସ ଓ ପାଖରେ ଥିବା ମା ଦୁର୍ଗା ମନ୍ଦିରରୁ ମୁକୁଟ ନେଇଯାଇଥିବା ଜଣାପଡ଼ିଛି।
ମୁଁ ବକ୍ରେଶ୍ୱର ମହାଦେବଙ୍କର ପୂଜକ। ଆଉ ମୁଁ ଆସି ସକାଳେ ଦେଖିନି ମନ୍ଦିର ଗେଟ୍ ଭଙ୍ଗା ହେଇଛି। ଭଙ୍ଗା ହେଇକି ମୁକୁଟ ଫୁକୁଟ ସବୁ ଚୋରି ହେଇଛି, ଦୁର୍ଗା ମନ୍ଦିର, ଶିବ ମନ୍ଦିର। ଆଉ ମୁଁ କମିଟି ବାଲା ପାଖକୁ ଫୋନ୍ କଲି, ବରେନ୍ଦ୍ର ସାର୍ଙ୍କ ପାଖକୁ। ସେ ଆସି ଦେଖିଲା ପରେ ଆମେ ସମସ୍ତେ ଏଠି ଉପସ୍ଥିତ ହେଇଛୁ।
କ'ଣ କ'ଣ ଚୋରି ହେଇଛି?
ଶିବଙ୍କର ମୁଖା ଆଉ ଦୁର୍ଗାଙ୍କର ମୁକୁଟ ଆଉ ନାଗ, ଏଇ ତିନୋଟି ଜିନିଷ ଚୋରି ହେଇଛି।
ଆପାତତଃ କେତେ ଟଙ୍କାର ଅନୁମାନ କରାଯାଉଛି?
ଲକ୍ଷେ ଟଙ୍କାକୁ ଉର୍ଦ୍ଧ୍ୱ ହେବ।
ଏହି ଅଳଙ୍କାରର ମୂଲ୍ୟ ହାରାହାରି 1,50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏ ବାବଦରେ ମନ୍ଦିର କମିଟି ତରଫରୁ ଖଇରା ଥାନାରେ ଏକ ଲିଖିତ ଅଭିଯୋଗ ହେବା ପରେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଆମର ବକ୍ରେଶ୍ୱର ବହୁତ ପୁରୁଣା ମନ୍ଦିର। ଏଠାରେ ଆମର ପ୍ରତ୍ୟେକ ଦିନ ସଜାସଜି ହୋଇ ମୁକୁଟ, ରୂପାର ମୁକୁଟ ଏବଂ ନାଗ ଥିଲା, ତାକୁ ଚୋରମାନେ ନେଇଯାଇଛନ୍ତି। ଏବଂ ଆମର ଏଠି ଯେଉଁ ଏ ଠାକୁରଙ୍କର ରୂପା ମୁକୁଟ ମଧ୍ୟ ଦୁର୍ଗାଙ୍କର ଥିଲା, ତାକୁ ନେଇଛନ୍ତି। ଶନିଙ୍କର କୋଠ ଭଣ୍ଡାର ଭାଙ୍ଗିକି ସେଠୁ ଯେତେ ଲକ୍ଷ ଅଧିକ ଟଙ୍କା ଥିଲା ସେଥିରୁ ସେ ନେଇଯାଇଛନ୍ତି।
ଆପାତତଃ କେତେ ଲକ୍ଷ ଟଙ୍କା ଚୋରି ହେଇଛି ବୋଲି ଅନୁମାନ କରୁଛନ୍ତି?
ଆପାତତଃ ରୂପା ମୁକୁଟ ତ କିଲୋ କିଲୋ ଓଜନ, ସେଗୁଡ଼ାକ ରେଟ୍ ଆମେ କହିହେବନି। ଆଉ ଏସବୁ କିଲୋ କିଲୋ ଓଜନର ରୂପା ମୁକୁଟ ଥିଲା, ଆଉ ନାଗ ବି ମଧ୍ୟ ସେ କିଲୋ କିଲୋ ଓଜନର ଥିଲା ରୂପାର। ଆଉ ଇଏ ମୁକୁଟଟା ବୋଧେ 700-800 ଗ୍ରାମର ଥିଲା ବୋଲି କହୁଛନ୍ତି ପୂଜାରୀମାନେ। ଆଉ ତେଣୁକରି ଏଇ ଅନୁଯାୟୀ ଯାଇଛି। ଆଉ